ନେହେରୁ ଯୁବ ସଂଗଠନ ଆନୁକୂଲ୍ୟରେ ତିର୍ତ୍ତୋଲ ନିମକଣା ସ୍ଥିତ କୃଷି ବିଜ୍ଞାନ କେନ୍ଦ୍ର ପରିସରରେ ଗତ ଜାନୁଆରୀ 4 ତାରିଖଠାରୁ ଆରମ୍ଭ ହୋଇଥିବା ଯୁବ ନେତୃତ୍ୱ ଓ ସାମାଜିକ ଉନ୍ନତିକରଣ ପ୍ରଶିକ୍ଷଣ ଶିବିର 6 ତାରିଖ ଦିନ ବିପୁଳ ଆନନ୍ଦ ଉଲ୍ଲାସ ମଧ୍ୟରେ ଉଦଯାପିତ ହୋଇଯାଇଛି। ଏହାର ଉଦ୍ଘାଟନ ଉତ୍ସବରେ କୃଷି ବିଜ୍ଞାନ କେନ୍ଦ୍ରର ବୈଜ୍ଞାନିକ ଜୀବନଜ୍ୟୋତି ସେନ ମୁଖ୍ୟ ଅତିଥି ଓ ସମ୍ମାନିତ ଅତିଥି ଭାବେ ନେହେରୁ ଯୁବ ସଂଗଠନର ଜିଲ୍ଲା ଅଧିକାରୀ ନିଖିଳ କୁକୁଲା, ମଣିଜଙ୍ଗା ସରପଞ୍ଚ ଶଶିଧର ମଲ୍ଲିକ, ସମିତି ସଭ୍ୟା ନଚିକେତା ଦାସ, କୋଷାଧ୍ୟକ୍ଷ ତପନ କୁମାର ସାହୁ ପ୍ରମୁଖ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମଟିକୁ ଉଦ୍ଘାଟନ କରିଥିଲେ। ଅପରାହ୍ନରେ ରାମକୃଷ୍ଣ ମିଶନର ସ୍ୱାମୀଜୀ ସୁଦର୍ଶନ ନନ୍ଦ ପରିବେଶିତ ଉତ୍କଳ ରଞ୍ଜନ ମହାନ୍ତି ଓ ନାରାୟଣ ମହାନ୍ତି ପ୍ରମୁଖ ଯୋଗଦେଇ ଯୁବ ନେତୃତ୍ୱରେ ସୁସ୍ଥ ସମାଜ ଗଠନ ଓ ସାମାଜିକ ବିକାଶ ହୋଇପାରିବ ବୋଲି ମତ ପ୍ରକାଶ କରିଥିଲେ। ଜଗତସିଂହପୁର ଜିଲ୍ଲାର 8 ଗୋଟି ବ୍ଲକ ଓ 2ଟି ପୌର ପରିଷଦରୁ 40 ଜଣ ପ୍ରତିଯୋଗୀ ଏଥିରେ ଅଂଶଗ୍ରହଣ କରିଥିଲେ। ଉଦଯାପନୀ ଉତ୍ସବରେ ବ୍ୟାସ ଫାଉଣ୍ଡେସନର ଅଧ୍ୟକ୍ଷା ସ୍ନେହମୟୀ ଆଚାର୍ଯ୍ୟ ମୁଖ୍ୟ ଅତିଥି ଭାବେ, ଶାରଳା ସାହିତ୍ୟ ସଂସ୍କୃତି ଓ ମହିମା ପ୍ରଚାରକ ରମାକାନ୍ତ ରାଉଳ ମୁଖ୍ୟ ବକ୍ତା ଭାବେ, ସମ୍ମାନିତ ଅତିଥି ଭାବେ କେବିକେର ବୈଜ୍ଞାନିକ ଦେବାଶିଷ ପଣ୍ଡା, ମୃତ୍ତିକା ବୈଜ୍ଞାନିକ ପ୍ରଦୀପ ମାଝୀ ଓ ସର୍ବୋପରି 3 ଦିନ ଧରି ପ୍ରଶିକ୍ଷଣ ଦେଉଥିବା ଶ୍ରୀ ସୌମଙ୍କ ସମେତ କେବିକେର ସମସ୍ତ ବୈଷୟିକ ଅଧିକାରୀମାନେ ଯୋଗଦେଇ ନିଜ ନିଜର ବକ୍ତବ୍ୟ ଉପସ୍ଥାପନ କରିଥିଲେ। ଏହି ସଭାରେ ସଭାପତିତ୍ୱ କରିଥିଲେ ମନୋଜ ରଞ୍ଜନ ସ୍ୱାଇଁ। ଅତିଥିମାନଙ୍କ ଦ୍ୱାରା ପ୍ରଶିକ୍ଷଣ ପ୍ରତିଯୋଗିତାରେ କୃତିତ୍ୱ ଅର୍ଜନ କରିଥିବା ଯୁବ ପ୍ରତିଭାମାନଙ୍କୁ ପ୍ରଶଂସାପତ୍ର ପ୍ରଦାନ କରାଯାଇଥିବା ବେଳେ ସାମ୍ବାଦିକ ସୁମନ୍ତ କୁମାର ଦାସଙ୍କ ସମେତ ସମସ୍ତ ନିମନ୍ତ୍ରିତ ଅତିଥିମାନଙ୍କୁ ଆନୁଷ୍ଠାନିକ ଭାବେ ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ପ୍ରଦାନ କରାଯାଇ ସମ୍ମାନିତ ଓ ସମ୍ବର୍ଦ୍ଧିତ କରିଥିବାର ଦେଖିବାକୁ ମିଳିଥିଲା। ସଭା ପରିଶେଷରେ ତପନ କୁମାର ବେହେରା ଧନ୍ୟବାଦ ଅର୍ପଣ କରିଥିଲେ। ତିର୍ତ୍ତୋଲରୁ ରମାକାନ୍ତ ରାଉଳଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।